ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ରବିବାର, ଛୁଟି ଦିନ। ମୁଁ ଶୋଇକି ଉଠିଗଲାଣି। ମୋ ଝିଅ ଶୋଇଛି, ଉଠୁନି। ତାକୁ ମଶାରୀରେ ମୁଁ କାଢ଼ି ଦେଇଥିଲି। ତାକୁ ଡାକୁଛି, ଉଠିକି ଆସି ଯା ବ୍ରସ୍ କରିବା। ସେ କିନ୍ତୁ ଶୁଣିବାର ନାହିଁ। ତ ତାକୁ ନେଇକି ଯାଉଛି, ବ୍ରସ୍ କରିକି ଆସିବି। ତାପରେ କ'ଣ କ'ଣ ଆଜି ଦିନରେ ମୁଁ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଯେହେତୁ କାଲି ଆମର ଭାତ ଭାଉଜ ଯେଉଁଟା କରିଥିଲେ, ସେଇଟା ସରିଯାଇଥିଲା, ମାନେ ବୋଧେ କମ୍ କରିଥିଲେ କି କ'ଣ, ସେଇଟା ସରିଯାଇଥିଲା। ତ ସେଥିପାଇଁ ଭାଉଜ ସକାଳୁ ଭାତ ଚୁଲିରେ ବସେଇ ଦେଇଥିଲେ। ତାପରେ ମୁଁ ସେପଟେ ପ୍ରେସରରେ ହେଉଛି ଡାଲି ବସାଇବା ପାଇଁକା ଭାଉଜ ଆଳୁ ହେରିକା କଟାକଟି କରିଦେଇଥିଲେ। ମୁଁ ପ୍ରେସର କୁକର୍ରେ ଡାଲି ବସେଇ ଦେଇଥିଲି ଆଉ ପ୍ରେସରରେ ଆଳୁ ପକାଇ ଦେଇଥିଲି ସିଝିବା ପାଇଁକା। ଦେଖନ୍ତୁ, ଡାଲି ବି ସିଝି ସାରିଛି, ଆଳୁ ବି ସିଝି ସାରିଛି। ଡାଲି ଛୁଙ୍କ ହେବ, ଆଳୁକୁ ଚକାଟି ଦେଲେ ସେଇଟା ଆଳୁ ସନ୍ତୁଳା କରାଯିବ। ତାପରେ ମୁଁ ଆଳୁ ସନ୍ତୁଳା ଆଉ ଡାଲି କରିଦେଇଥିଲି। ତାପରେ ମୁଁ ଝିଅ କରିଦେଇନଥିଲି, ତାପରେ ମୁଁ ରେଡ଼ି କରିକି କରିବା ପାଇଁ ନେଉଥିଲି। ତାପରେ ଝିଅକୁ ଖୁଆଇବି। ସେ ତ ଶୋଇକି ଉଠି ଯାଇଥିଲା। ତାକୁ ନେଇକି ରାସ୍ତାରେ ବୁଲେଇ ବୁଲେଇ ବ୍ରସ୍ କରେଇ ଦେଇଥିଲି। ତାପରେ ଭାତ ହେଇଯାଇଥିଲା। ତାପରେ ଭାଉଜ ଭାତ ଗାଳି ଦେଇଥିଲେ। ତାପରେ ମୁଁ ଆଣିକି ଚୁଲିରେ ଡାଲି ଛୁଙ୍କ କରିବା ପାଇଁକା ଆଗ ପକାଇ ନେଇଥିଲି, ତେଲ ପକାଇ ନେଇଥିଲି, ଲଙ୍କା ପକାଇ ନେଇଥିଲି। ତାପରେ ପିଆଜ ଭାଜିକି ଡାଲି ରେଡ଼ି କରିଦେଇ, ମାନେ ଛୁଙ୍କ କରିବା ପାଇଁ ରେଡ଼ି କରିଦେଇଥିଲି। ଦେଖନ୍ତୁ, ଆମର ଏଇଟା ଘଷି ଜାଳ। ଯେଉଁ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି ଏବେ, ଯାହା ଘରେ ଚୁଲି, କାଠ, ଏଇସବୁ ଜାଳ, ଘଷି ଏଇସବୁ ଥିବ, ସେମାନେ ଟିକେ ହେଲେ ଟିକେ ଏଇସବୁ କଷ୍ଟରୁ, ଗ୍ୟାସ୍ କଷ୍ଟରୁ ଟିକେ କ୍ଳାନ୍ତି ପାଉଥିବେ। କାହିଁକିନା ଯେଉଁଭଳି ରେଟ୍ ଏଇନା ଗ୍ୟାସ୍, ଯିଏ ମଧ୍ୟବିତ୍ତ ପରିବାର ଲୋକ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ, ସେମାନେ ବହୁତ ହଇରାଣ ହେଉଥିବେ। ଯିଏ ପଇସା ବାଲା ହୁଏତ ସେମାନଙ୍କର କିଛି ଅସୁବିଧା ହେଉନଥିବ, କିନ୍ତୁ ଆମ ପରି ଲୋକଙ୍କର ବହୁତ ଅସୁବିଧା। ଆମେ ଯେହେତୁ ଗାଁରେ ରହୁଛୁ, ଆମର ଏତେ ବି ମାନେ ପଇସା ପତ୍ର ଇଏ ସିଏ, ଆମେ ଏତେ ବି ହାଇ ଷ୍ଟାଣ୍ଡାର୍ଡ଼ର ନୁହଁ। ତ ସେଥିପାଇଁକା ଆମମାନଙ୍କ ପାଇଁକା ଏସବୁ ଅସୁବିଧା ବହୁତ ହେବ, ଗ୍ୟାସ୍ର ପ୍ରୋବ୍ଲେମ୍। ତ ସେଥିପାଇଁ ଚୁଲି ଯେହେତୁ ଅଛି, ଆମେ ଚୁଲିକି ବି ବ୍ୟବହାର କରିବା କଥା। ଆମେ ତ ଚୁଲିରେ ରୋଷେଇ କରୁଛୁ ସବୁବେଳେ। ତ ଗ୍ୟାସ୍କୁ ଯେହେତୁ ରେଟ୍ ଏତେ ଅଧିକ ହେଇଯାଇଛି, ଆମେ ଗ୍ୟାସ୍ ୟୁଜ୍ କମ୍ କରୁଛୁ। ତ ଦେଖନ୍ତୁ, ଡାଲି ଛୁଙ୍କ ହେଇଯାଇଥିଲା। ତାପରେ କଡ଼େଇ ଧୋଇକି ବସେଇ ଦେଇଥିଲି ସନ୍ତୁଳା କରିବା ପାଇଁକା। ତ ସନ୍ତୁଳା କରିବା ପାଇଁକା ତେଲ ପକାଇଥିଲି। ତାପରେ ଟିକେ ସୋରିଷ ଜିରା ପକାଇ ଦେଇଥିଲି, କାହିଁକିନା ଫୁଟଣ ପକାଇଲେ ଯେହେତୁ ସନ୍ତୁଳାଟା, ସେଥିରେ ଫୁଟଣ ପାଟିରେ ବାଜିଲେ ପିତା ଲାଗିବ। ଚୁଲି ମୁଣ୍ଡରେ ରୋଷେଇ କଲାବେଳକୁ କି ଝାଳ ଦେଖନ୍ତୁ। ସେପଟୁ ଉପରୁ ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା, ଜରି ପଡ଼ିଛି, ଜରି କଣାରେ ସୂର୍ଯ୍ୟ ଦେବତା ଦେଖାଉଛନ୍ତି। କ'ଣ କରିବା, ଆମେ ତ ଗରିବ ଲୋକ, ଯେମିତି ଯାହା କରି ଚଳିବା କଥା। ତ ଭଗବାନ ଯେମିତି ବି ରଖିଛନ୍ତି, ଭଲରେ ରଖିଛନ୍ତି। ତ ଏଇଟା ଦେଖନ୍ତୁ, ଆଳୁ ସନ୍ତୁଳା ପାଇଁକା ପକାଇ ଦେଇଥିଲି, ପାଣି ଟିକେ ଦେଇଥିଲି, କାହିଁକିନା ଏବେ ଯେଉଁ ନୂଆ ଆଳୁ ସେଗୁଡ଼ାକ ବହୁତ ମାନେ ଇଏ ହେଉଛି। ତାକୁ ଯଦି ପାଣି ଟିକେ ନଦେବା, ସେ ଆହୁରି ଇଏ ହେଇଯିବ, ବହଳିଆ ଟାଇପ୍ର, ମାନେ କାଠୁଆ ହେଇଯିବ। ଦେଖନ୍ତୁ, ଝିଅ ଆସି ବାରିଆଡ଼େ ଖେଳୁଥିଲା। ମୁଁ ତା ପାଇଁ ଭାତ ଡାଲି ନେଇ ଆସିଥିଲି, କାହିଁକିନା ଆଳୁ ସନ୍ତୁଳାରେ ମୁଁ ରାଗ ପକାଇଥିଲି, ସେ ଖାଇପାରିବନି ବୋଲି ଆଳୁ ସନ୍ତୁଳା ତାକୁ ଦେଇନଥିଲି। ଦେଖନ୍ତୁ, ତାପରେ ଖୁସିକି ଯାଇକି ନେଇ ଆସିଥିଲି। ଖୁସିକି ତାଙ୍କ ଘରୁ ନେଇ ଆସିଥିଲି। ଏମାନେ ପୁରା ବାଡ଼ିଆ ପିଟା ହେଉଛନ୍ତି ତାକୁ ଧରିବା ପାଇଁକା ଖୁସିକୁ। ତ ସେଠି ଭାଉଜ ପରିବା କାଟୁଛନ୍ତି। ଦ୍ୱିପହରେ ମାଛ ତରକାରୀ ହେବ ବୋଲି ଆଳୁ ଏବେଠୁ ଆଳୁ, ପିଆଜ, ରସୁଣ, ଅଦା ସବୁ ରେଡ଼ି କରି ରଖୁଛନ୍ତି। ତ ଖୁସିକି ଯାଇ ତାଙ୍କ ଘରେ ଛାଡ଼ି ଆସିଥିଲି ପୁଣି। ତାପରେ ବାପା ନେଇକି ପଳେଇ ଆସିଥିଲେ ମାଛ, ମାର୍କେଟରୁ ନେଇକି ଆସିଥିଲେ। ସିମେଣ୍ଟ ବି ଆଣିକି ଆସିଥିଲେ, ଘର କାମ ଚାଲୁଛି ବୋଲି। ତାପରେ ଆମେ କୁଆଡ଼େ ବାହାରିଗଲୁ ଦେଖନ୍ତୁ। ଆଜି ଯେହେତୁ ଛୁଟି ଅଛି, ବାପାଙ୍କର ଗାଡ଼ି ସର୍ଭିସିଂ ପାଇଁକା ମୁଁ ଫୋନ୍ କରି ବୁଝି ଦେଇଥିଲି। ସେ କହିଲେ ଗୋଟେ ବେଳେ ବନ୍ଦ ହେଇଯିବ, ତ ପଳେଇ ଆସ। ସେଥିପାଇଁ ମୁଁ ଆଉ ନ ଗାଧେଇକି ଏମିତି ଦେଖନ୍ତୁ, ଭୂତ ଭଳିଆ ଆମେ ସବୁ ଯାଉଛୁ, ପାଗଳ ଭଳିଆ, ଆଉ ଗାଡ଼ି ସର୍ଭିସିଂ କରିବାକୁ ନିଆଳିରେ। ତ ଆସିକି ପହଞ୍ଚି ଯାଇଥିଲୁ ସେଇଠି, ଯେଉଁଠୁ ଗାଡ଼ି ବାପାଙ୍କର କିଣା ହେଇଥିଲା, TVS ସୋରୁମ୍ରେ। ତ ସେଇଠି ହିଁ ସର୍ଭିସିଂ ହେବ। ଦେଖନ୍ତୁ, ଏଇଟା ହେଉଛି ନିଆଳିର TVS showroom. ଏଇଠୁ ବାପାଙ୍କର ଲୁନା ଯାଇଥିଲା ଭାରତ TVSରୁ। ତ ଏଇ ଯେଉଁ ଛୁଆଙ୍କୁ ଆଣିକି ଆସିଛୁ, ଯେଉଁ ହଇରାଣ କରିବେ କୁହନ୍ତୁନି। ସେଠି ବାପାଙ୍କର ଗାଡ଼ି ସର୍ଭିସିଂ ଚାଲିଛି, ଇଏ ଏପଟେ ବାଡ଼ିଆ ପିଟା ମାର ପିଟା ହେଉଛନ୍ତି, ବାପା ଖାଲି ଚିଲଉଛନ୍ତି। ତାପରେ ମୁଁ ବି ରଗିକି ବାଡ଼ଉଥାଏ ସମସ୍ତଙ୍କୁ, କାହିଁକିନା ସେ କଥା ହିଁ ମାନୁନାହାନ୍ତି। ସେ ତାକୁ ଗୋଡ଼େଇଲେ, ସେ ତାକୁ ଗୋଡ଼େଇଲେ। ଯେହେତୁ ରୋଡ଼ ସାଇଡ଼୍ରେ ଆଣିକି ବାପା ପାଟି କଲେ ମୋତେ, କହିଲେ କାହିଁ ତାଙ୍କୁ ଆଣିକି ଆସିଥିଲୁ, ସେ ହଇରାଣ କରୁଛନ୍ତି। ତା ଭିତରେ ଗାଡ଼ି ସର୍ଭିସିଂ କାମ ସରିଯାଇଥିଲା, ପୁଣି ବାହାରି ଗଲୁ ଘରକୁ। ଇଏ ଦେଖନ୍ତୁ କେମିତି ହେଉଛି ଆମ ଆସୁ, ମୋ ଭାଇ ଝିଅ ସିଏ। ତାପରେ ଆମେ ସବୁ କାମ ସାରିକି ପଳେଇ ଆସିଥିଲୁ ଘରକୁ। ତାପରେ ଗାଧେଇ ପଡ଼ିଥିଲି ମୁଁ, ଝିଅକୁ ବି ଗାଧେଇ ଦେଇଥିଲି। ତାପରେ ତାକୁ ଖୁଆଇବା ପାଇଁକା ଆଣିଥିଲି ଭାତ, ମାଛ ତରକାରୀ। ତା ଭିତରେ ମାଛ ତରକାରୀ ସବୁ ରେଡ଼ି ହେଇଥିଲା। ସେ ତ ମାଛ ତରକାରୀ ଖାଇବନି, ଯେହେତୁ ରାଗ ପଡ଼ିଛି, ତା ପାଇଁ ଭାତ, ଡାଲି ଆଉ ମାଛ ତରକାରୀ ନେଇ ଆସିଥିଲି। ତାପରେ ଏଇଟା ମୋ ଖାଇବା, ଭାତ, ମାଛ ତରକାରୀ। ମାଛି ତ ଏମିତି ହେଉଛନ୍ତି ଯେ ମଣିଷ ଯେତିକି ନୁହଁ, ମାଛି ତାଠୁ ଅଧିକ ବୋଧେ ମୋତେ ଲାଗୁଛି। ତାପରେ ଝିଅ ଆଉ ମୁଁ ଶୋଇ ପଡ଼ିଥିଲୁ। ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ତ ମୁଁ ଛାତ ଉପରେ ଡ୍ରେସ୍ ପଟା ଶୁଖେଇ ଦେଇଥିଲି ବହୁତ ସାରା, ସଫା କରିକି ଆସିକି ଛାତ ଉପରୁ ପଳେଇ ଆସିଥିଲି ତୋଳିବା ପାଇଁକା ଡ୍ରେସ୍ ପଟା। ରହିଲି ସାଙ୍ଗମାନେ, ଜୟ।